ନବରାତ୍ରି ହିନ୍ଦୁମାନଙ୍କ ପାଇଁ ଏକ ବଡ଼ ପର୍ବ, ଯାହା ସବୁ ଜାଗାରେ ବହୁତ ଉତ୍ସାହ ଏବଂ ଉତ୍ସାହ ସହିତ ପାଳନ କରାଯାଏ। ନବରାତ୍ରିର 9 ଦିନରେ ଦେବୀ ଦୁର୍ଗାଙ୍କର 9 ପ୍ରକାରର ରୂପର ପୂଜା କରାଯାଏ। ନବରାତ୍ରି ହିନ୍ଦୁମାନଙ୍କ ମଧ୍ୟରେ ଦୀର୍ଘସ୍ଥାୟୀ ପର୍ବ ଭାବରେ ଜଣାଶୁଣା। ଏହି 9 ଦିନିଆ ପର୍ବରେ ଦେବୀ ଦୁର୍ଗାଙ୍କର ବିଭିନ୍ନ ରୂପ ପୂଜା କରାଯାଇଥାଏ। ଦେବୀ ଦୁର୍ଗାଙ୍କୁ ଶକ୍ତିର ଏକ ପ୍ରତୀକ ଭାବରେ ବିବେଚନା କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଅଶ୍ୱିନ ମାସର ଶୁକ୍ଳ ପକ୍ଷର ପ୍ରତିପଦା ତାରିଖରୁ ନବରାତ୍ରି ଆରମ୍ଭ ହେଉଛି। ଶାରଦୀୟ ନବରାତ୍ରି 26 ସେପ୍ଟେମ୍ବରରୁ ଆରମ୍ଭ ହେଉଛି। ଏହି 9 ଦିନିଆ ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ନବରାତ୍ରିଙ୍କ ପ୍ରଥମ ଦିନରେ ଧଳା ପୋଷାକ ପିନ୍ଧି ମା ଶୈଳପୁତ୍ରୀଙ୍କ ପୂଜା କରାଯାଏ। ଧଳା ରଙ୍ଗ ଶାନ୍ତିର ପ୍ରତୀକ ଅଟେ। ଏହି ଦିନ ଧଳା ରଙ୍ଗର ପୋଷାକ ପିନ୍ଧି ତୁମ ମନ ଭିତରେ ଶାନ୍ତି ଏବଂ ଶୀତଳତା ଅନୁଭବ କରିପାରିବ। ନବରାତ୍ରିର ଦ୍ୱିତୀୟ ଦିନରେ ମାତା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ଏହି ଦିନ ଲାଲ ରଙ୍ଗ ପିନ୍ଧିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ନବରାତ୍ରିର ତୃତୀୟ ଦିନରେ ନୀଳ ରଙ୍ଗର ପୋଷାକ ପିନ୍ଧିବା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ନବରାତ୍ରିଙ୍କ ଚତୁର୍ଥ ଦିନରେ ଦେବୀ କୁଷ୍ମାଣ୍ଡାଙ୍କୁ ପୂଜା କରାଯାଏ। କୁଷ୍ମାଣ୍ଡା ଦେବୀଙ୍କ ଖ୍ୟାତି ଏବଂ ଧନ ସମ୍ପତ୍ତି ବୃଦ୍ଧି କରାଇଥାନ୍ତି। ଦେବୀ ହଳଦିଆ ରଙ୍ଗକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଏହି ଦିନ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ମାତା ବହୁତ ଖୁସି ହୋଇଥାନ୍ତି। ଦେବୀ ସ୍କନ୍ଦମାତାଙ୍କୁ ନବରାତ୍ରିର ପଞ୍ଚମ ଦିନରେ ପୂଜା କରାଯାଏ। ଏହି ଦିନ ସବୁଜ ପିନ୍ଧିଲେ ମା ଖୁସି ହୋଇଥାନ୍ତି। ନବରାତ୍ରିର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କ ପୂଜା କରାଯାଏ। ଏହି ଦିନ ଧୂସର ରଙ୍ଗର ପୋଷାକ ପିନ୍ଧିବା ଆପଣମାନଙ୍କୁ ବହୁତ ଖୁସି କରାଇବ। ଦେବୀ କାଳୀରାତ୍ରିଙ୍କୁ ନବରାତ୍ରିର ସପ୍ତମ ଦିନରେ ପୂଜା କରାଯାଏ। ଏହି ଦିନ କମଳା ରଙ୍ଗର ପୋଷାକ ପିନ୍ଧି ତୁମ ଭିତରେ ଏକ ଭିନ୍ନ ପ୍ରକାରର ଉତ୍ସାହ ଏବଂ ଉତ୍ସାହକୁ ଅନୁଭବ କରିବ। ଦେବୀ ମହାଗୌରୀ ନବରାତ୍ରିଙ୍କ ଅଷ୍ଟମ ଦିନରେ ପୂଜା କରାଯାଏ। ଏହି ଦିନ ମୟୂର ପଙ୍ଖ ପରି ସବୁଜ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କୁ ଦିନସାରା ଖୁସି ଅନୁଭବ ହେବ। ନବରାତ୍ରିର ନବମ ଦିନରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ଗୋଲାପୀ ରଙ୍ଗ ପ୍ରେମ ଏବଂ ଉଦାରତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ଗୋଲାପୀ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ବହୁତ କିଛି ମିଳିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।